ଗୁରୁ ମହିମା ଅଲେଖ। ବନ୍ଧୁମାନେ, ୟା ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ସମ୍ବଲପୁର କୁଚିଣ୍ଡା ପାଖରେ ଥିବା ପତ୍ରାପାଲି ମହିମା ଆଶ୍ରମ ଏବଂ ଆଜି ଏଇ ଯେଉଁ ଜାଗାଟି ଆପଣମାନଙ୍କୁ ଦେଖାଉଛି, ଇଏ କୁଚିଣ୍ଡା ପାଖରେ ଥିବା ଜଇପାଲି ମହିମା ଆଶ୍ରମ ବା ଜଇପାଲି ମଠ। ଆଜି ଯିବା ଦେଖିବା ଏଠିକାର ଶ୍ରୀମତ୍ ବିରଞ୍ଚି ବାବା କିପରି ଭାବରେ ବତୀ ପ୍ରଜ୍ୱଳନ କରିବେ। ଦେଖନ୍ତୁ ବନ୍ଧୁମାନେ, କେତେ ଭକ୍ତ, କେତେ ଶ୍ରଦ୍ଧାଳୁ ମହିମା ଭକ୍ତ ସବୁ ଆସିଛନ୍ତି। କିପରି ଆଜି ବିରଞ୍ଚି ବାବା ଝାଡ଼ବତୀ ପ୍ରଜ୍ୱଳନ କରିବେ ଦେଖିବା ପାଇଁ। ତା ସହିତ ମଠରେ ଆଉ ଜଣେ ସୁରତ ବାବା ଘୃତାହୁତି କରିବେ। ଆଗକୁ ଆମେ ଭିଡ଼ିଓରେ ଦେଖିବା। ଏଇ ଦେଖନ୍ତୁ, କେତେ ଭକ୍ତ ସବୁ ଦୂର ଦୂରାନ୍ତରୁ ଆସିଛନ୍ତି। ମହିମା ଭକ୍ତ, ମହିମା ଗୋସାଇଙ୍କି ଅଲେଖ ଦୀକ୍ଷା ନେଇଥିବା ଏସବୁ ଭକ୍ତମାନେ ଅଲେଖ ଦୀକ୍ଷାରେ ଦୀକ୍ଷିତ ଏବଂ ମହିମା ସ୍ୱାମୀଙ୍କୁ ଭଲ ପାଉଥିବା ଭକ୍ତମାନେ ସବୁ ଦୂର ଦୂରାନ୍ତରୁ ଆସିଛନ୍ତି। ବିରଞ୍ଚି ବାବା କେଡ଼େ ସୁନ୍ଦର ଭାବରେ ଝାଡ଼ବତୀ ପ୍ରଜ୍ୱଳନ କରିବେ, ଆଗକୁ ଆମେ ଏଇ ଭିଡ଼ିଓ ଦ୍ୱାରା ଦେଖିବା। ଏଇ ଦେଖନ୍ତୁ ବନ୍ଧୁମାନେ, କେତେ ଭକ୍ତ ଏସବୁ ଆସିଛନ୍ତି ଜଇପାଲି ମଠ ବୁଲିବା ପାଇଁ ଏବଂ ଝାଡ଼ବତୀ ପ୍ରଜ୍ୱଳନ ଦେଖିବା ପାଇଁ। ଧୁନି ହେଉଛି କିପରି, ଝାଡ଼ବତୀ କିପରି ଜଳୁଛି, ଏସବୁ ଦେଖିବା ପାଇଁ ଆସିଛନ୍ତି। ଦେଖନ୍ତୁ ବନ୍ଧୁମାନେ, କେଡ଼େ ସୁନ୍ଦର ଭାବରେ ଝାଡ଼ବତୀଟିକୁ ଲଗାଯାଇଛି। ଇଏ ହେଉଛନ୍ତି ପ୍ରସିଦ୍ଧ ଶ୍ରୀମତ୍ ବିରଞ୍ଚି ବାବା କରରେ ଅଛନ୍ତି। କେତେ ସୁନ୍ଦର ଲାଗୁଛି ଝାଡ଼ବତୀଟି, ବହୁତ ବଢ଼ିଆ ଲାଗୁଛି ଦୂରରୁ ଦେଖିବା ପାଇଁ। ଦେଖନ୍ତୁ, ଭକ୍ତମାନେ ସବୁ ଅନେଇ ବସିଛନ୍ତି କିପରି ବିରଞ୍ଚି ବାବା ଝାଡ଼ବତୀ କରିବେ, ତା ସହିତ ସୁରତ ବାବା ଘୃତାହୁତି କରିବେ। ଏସବୁ ଦେଖିବା ପାଇଁ ଭକ୍ତମାନେ ଦୂର ଦୂରାନ୍ତରରୁ ପାଖାପାଖି ଆସିଛନ୍ତି ଏବଂ ଦୂରରୁ ବି ସମ୍ବଲପୁରଠୁ ଆରମ୍ଭ କରି ପାଖାପାଖି ବରଗଡ଼, ଦେବଗଡ଼ରୁ ବି ଭକ୍ତ ଆସିଛନ୍ତି। ବନ୍ଧୁମାନେ ଦେଖନ୍ତୁ, ମହିଳାମାନେ ବି ମହିମା ଧର୍ମରେ ଦୀକ୍ଷିତ। ଏମାନଙ୍କୁ ଗୃହୀତ ମାତା ବୋଲି କୁହାଯାଏ। ଏମାନେ ଗୃହରେ ରହିକରି ମହିମା ସ୍ୱାମୀକୁ ଡାକନ୍ତି। ଇଏ ହେଉଛନ୍ତି ବିରଞ୍ଚି ବାବା। ଗୁରୁ ମହିମା ଅଲେଖ। ବନ୍ଧୁମାନେ ଦେଖନ୍ତୁ, ଇଏ ବିରଞ୍ଚି ବାବା ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଆରମ୍ଭ ହେଇଯିବ। ଏ ଦେଖନ୍ତୁ, ଘୃତାହୁତି କଲେଣି ଶ୍ରୀମତ୍ ବିରଞ୍ଚି ବାବା। ଏଇଠି ଝାଡ଼ରେ ଘୃତାହୁତି କରୁଥିବାର ଇଏ ଦୃଶ୍ୟ। ତାଙ୍କ ପଛକୁ ସାଧୁ ସୁରତ ବାବା ଛିଡ଼ା ହେଇଛନ୍ତି, ଶ୍ରୀମତ୍ ସୁରତ ବାବା। କେତେ ସୁନ୍ଦର ଲାଗୁଛି ଏଇ ଦୃଶ୍ୟଟି ଦେଖିବା ପାଇଁ। ଭକ୍ତମାନେ କାହୁଁ ଏଇ ଦୃଶ୍ୟ, ଏଇ ଝାଡ଼ବତୀ ଏବଂ ଧୁନିକୁ ଦେଖିବା ପାଇଁ କାହୁଁ କେତେ ଦୂର ଦୂରାନ୍ତରରୁ, ଦେବଗଡ଼, ସୋନଗଡ଼, ସୋନପୁର, ବଲାଙ୍ଗୀର ସବୁ ପାଖାପାଖି କୁଚିଣ୍ଡା, ଦେବଗଡ଼, ବରଗଡ଼, ଏଇସବୁ ସବୁ ଜାଗାରୁ ଆସିଛନ୍ତି ମହିମା ଶ୍ରଦ୍ଧାଳୁମାନେ।
ଆହୁତି ହଉଛି। ଗୁରୁ ବ୍ରହ୍ମ ମହିମା ନ ଦେଲେ ଶୂନ୍ୟ ପ୍ରଭୁ ଦୟା ଦେଲେ। ବିଶ୍ୱ ବ୍ରହ୍ମାଣ୍ଡ ଉଦ୍ଧାର କର, କଲି ଭଙ୍ଗେ ପ୍ରକାଶ କର, ତୁଥିର ପାପ ଭରା ସାହସ କର। ଗୁରୁ ବ୍ରହ୍ମ ମହିମା ନ ଦେଲେ ଶୂନ୍ୟ ପ୍ରଭୁ ଦୟା କଲେ। ଗୁରୁ ବ୍ରହ୍ମ ମହିମା ନ ଦେଲେ।
ଦେଖନ୍ତୁ ବନ୍ଧୁମାନେ, ଶ୍ରୀମତୀ ବିରଞ୍ଚି ବାବା ଆହୁତି କରୁଛନ୍ତି।
ଏବଂ
ଇଏ ଆହୁତି କରୁଥିବାର, ଘୃତାହୁତି କରୁଥିବାର ଇଏ ଦୃଶ୍ୟ। ଇଏ ହେଉଛନ୍ତି ଶ୍ରୀମତ୍ ବିରଞ୍ଚି ବାବା। ଗୁରୁ ମହିମା ଅଲେଖ। କେତେ ଭକ୍ତ, କେତେ ଶ୍ରଦ୍ଧାଳୁ ସମସ୍ତେ ଅନେଇ ରହିଛନ୍ତି କିପରି ଘୃତାହୁତି ହୁଏ, କିପରି ଧୁନି ହୁଏ। ମହିଳାମାନେ ବି, ମାତା ମା ମାନେ ଏବଂ ବାହାର ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ମହିମା ସ୍ୱାମୀଙ୍କ ପାଖରେ ତାଙ୍କ ଗୁହାରି ଜଣାଇବା ପାଇଁ। ଗୁରୁ ମହିମା ଅଲେଖ।
ଗୁରୁ ମହିମାଲେ। ବନ୍ଧୁମାନେ ଦେଖନ୍ତୁ, ଇଏ ଶ୍ରୀମଦ୍ ବିରଞ୍ଚି ବାବା ଇଏ ବର୍ତ୍ତମାନ ଘୃତାହୁତି କରୁଥିବାର ଇଏ ଦୃଶ୍ୟ କେତେ ସୁନ୍ଦର ଭାବରେ ଆହୁତି କରାଯାଉଛି। ଦେଖନ୍ତୁ, ଇଏ ବିରଞ୍ଚି ବାବା, ଶ୍ରୀମଦ୍ ବିରଞ୍ଚି ବାବା। ଗୁରୁ ମହିମାଲେ।
ଶୂନ୍ୟ ପ୍ରଭୁ ଦୟା କରଲି। ଶ୍ରୀମଦ୍ ବିରଞ୍ଚି ବାବା ବର୍ତ୍ତମାନ ଅଖଣ୍ଡ ବ୍ରହ୍ମ ଚାଲିଛି। ବ୍ରହ୍ମଳି ଶ୍ରୀମଦ୍ ବିରଞ୍ଚି ବାବା ଏ ମଠର ଅଧିକାରୀ। ବର୍ତ୍ତମାନ ସେ ଗୁରୁ କାର୍ଯ୍ୟ ପାଇଁ ଯେଉଁ ନଡ଼ିଆ ଫଡ଼ିଆ ଦେଉଛନ୍ତି, ସେଟା ରଖୁଛନ୍ତି। ଗୁରଲି ଶୂନ୍ୟ ପ୍ରଭୁ ଦୟା ଗଲି ବ୍ରହ୍ମଳି।
ବନ୍ଧୁମାନେ ଦେଖନ୍ତୁ, ଧୁନି କୁଣ୍ଡ, ଏଠି ଧୁନି କରାଯାଉଛି। ଏଠି ପାଖରେ ବାବାମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଭକ୍ତମାନେ ଦେଖନ୍ତୁ, ନଡ଼ିଆ ସବୁ ଧରିକି ଆସିଛନ୍ତି ଧୁନିରେ ଆହୁତି କରିବା ପାଇଁ। ଗୁରୁ ମହିମାଲେ।
ଉଧାର ମାଗନି।
ଏତେ ଭିଡ଼ ନା କର, ଜଣେ ଜଣେ କରି କର, ଜଣେ ଜଣେ କଲେ ସୁବିଧା ହେବା। ଅନେକ ଅନେକ ମହିମା।
ଗୁରୁ ବ୍ରହ୍ମ ମହିମାନ ଦେଲି, ଶୂନ୍ୟ ପ୍ରଭୁ ଦୟା କରଲି, ଅଖଣ୍ଡ ବ୍ରହ୍ମ ଦୟା କରଲି, ଶୂନ୍ୟ ପ୍ରଭୁ ଦଲେ ସ୍ୱାମୀ।
ଗୁରୁ ବ୍ରହ୍ମ ମହିମା ଲେଖ। ଇଏ ହେଉଛି ଜଇପାଲି ମଠ। ଜଇପାଲିର ମଠର ମୁଖ୍ୟ ହେଉଛନ୍ତି ଶ୍ରୀମଦ୍ ବିରଞ୍ଚି ବାବା ଏବଂ ସୁରତ ଶ୍ରୀମଦ୍ ସୁରତ ବାବା ଘୃତାହୁତି କରୁଛନ୍ତି। ଶୂନ୍ୟ ପ୍ରଭୁ ଦଲେ, ପ୍ରଭୁ ଶୂନ୍ୟବାସୀ ଦଲେ।